ତ ପ୍ରଥମେ ମୋର ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ ଆଉ ମୋ ତରଫରୁ ଆପଣମାନଙ୍କୁ ନମସ୍କାର। ଆଶା କରୁଛି ସମସ୍ତେ ଭଲରେ ଥିବେ, ମୁଁ ବି ଭଲରେ ଅଛି। ଆଉ ଏବେ ପୁଅର ସ୍କୁଲ ଯିବା ଟାଇମ୍ ହେଇଗଲାଣି, 6:20 ପାଖାପାଖି ହେଇଗଲାଣି। ଆଉ ମୁଁ ଏବେ ପୁଅ ଟିଫିନ୍ ପାଇଁ ପାସ୍ତା ତିଆରି କରୁଛି। ତ ଭାବୁଥିଲି ପରଟା ଭଜା କରିବା ପାଇଁ, କିନ୍ତୁ ପାସ୍ତା ସିଝେଇ ଦେଲି। ଆଉ ଏଠି ଆଉ ଟିକେ ସମୟ ଅଛି ତାକୁ ସିଝିବା ପାଇଁ, ତ ଘୋଡ଼େଇ ଦେଇଛି। ଆଉ ପାସ୍ତା ହେଇଗଲା, ସିଝିଗଲାଣି। ତ ତାକୁ ଏବେ ଛାଣି ନେବା। ମୁଁ ଦେଖି ନେଉଛି ସିଝିଲାଣି, ହଁ ସିଝିଗଲାଣି। ତ ଏବେ ତାକୁ ମୁଁ ଅଲଗା ଜାଗାକୁ ଛାଣି ନେବି। ତ ଛାଣି ନେଇଛି। ଆଉ ଏବେ କଡ଼େଇ ବସେଇଦେଲିଣି। କଡ଼େଇ ତାତିଗଲାଣି ଆଉ ଏବେ ମୁଁ ତେଲ ପକାଇ ଦେଇଛି। ଆଉ ତେଲ ଗରମ ହେଲା ପରେ ଦେଖିବା କ'ଣ କରିବା। ଆଉ ପିଆଜ ପକାଇ ନେଇଛି। ଏଠି ପୁଅକୁ ଖାଇବା ଦେଇ ଦେଇଛି ଆଉ ସେ ପୁରୀ ଚାହା ଖାଉଛି। ଆଉ ମୁଁ ଏଠି ତେଲ ତାତିଲେ ପିଆଜ ପକାଇ ଦେଇଛି। ଆଉ ପିଆଜ ଟିକେ ଜାରି ହେଲା ପରେ ତା ଟମାଟୋ ପକାଇ ଦେଇଛି। ଆଉ ପୁଅ ଟିକେ ମନା କରୁଥିଲା, ମାମା ଟମାଟୋ ପକାନି। ତ ଟମାଟୋ ନ ପକାଇଲେ ଭଲ ଲାଗିବନି, ଟେଷ୍ଟ ଆସିବନି। ତ ମୁଁ ସେଥିପାଇଁ ଟମାଟୋ ପକାଇ ଦେଇଛି। ଆଉ ସସ୍ ପକାଇଲେ ଝିଅମାନେ ଖାଇବେନି, ତ ମୁଁ ଏଠି ଟମାଟୋ ପକାଇ କଷି ନେଇଛି। ତାପରେ ଏଠି ମସଲା ଗୁଣ୍ଡ, ଲୁଣ, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ ଆଉ ମସଲା ଗୁଣ୍ଡ କ'ଣ ନା ସେଇଟା ହେଉଛି ପାସ୍ତା ମସଲା ଗୁଣ୍ଡ, ସେଥିରେ ପକାଇ ଦେଇ ଏକାଥରେ କଷି ନେଲି। ତ ଏଠି କଷି ସାରିଲା ପରେ ମୁଁ ଛଣା ହେଇଥିବା ପାସ୍ତା ତାକୁ ପକାଇ ଦେଇଛି ସେଥିରେ। ଆଉ ଫୋନ୍ ଧରିବା ପାଇଁ ବହୁତ ଅସୁବିଧା ହେଉଥିଲା, ସେଥିପାଇଁ ପୁଅକୁ କହିଲି ତୁ ଟିକେ ଫୋନ୍ ଧର। ସକାଳୁ ଜାଣିଛନ୍ତି ତ କେତେ କାମ ଯେ କହିବାର ନାହିଁ। ସେମିତି କରିଦେଇଛି ପାସ୍ତା, ଯେମିତି ମୋତେ ମୁଁ ଯେଉଁ ଟାଇପ୍ର କରେ ସେଇ ଟାଇପ୍ର ମୁଁ କରିଦେଇଛି ପାସ୍ତା। ତ ଏଠି ପାସ୍ତାକୁ ଗୋଳେଇ ନେଉଛି, ତଳ କାଳେ ଲାଗିଯିବ ସେଥିପାଇଁ ଗୋଳେଇ ଦେଉଛି। ଆଉ କମ୍ ଲଙ୍କା ପଡ଼ିଛି, କଞ୍ଚା ଲଙ୍କା ବି ପଡ଼ିଥିଲେ ଟେଷ୍ଟ ଆସିଥାନ୍ତା, କିନ୍ତୁ ଛୁଆ ଖାଇବେ ସେଥିପାଇଁ ମୁଁ କଞ୍ଚା ଲଙ୍କା ପକେଇନି। ଆମ ଖାଇବାଠାରୁ ଖୁସି ଛୁଆଙ୍କ ଖାଇବାଟା ଅଧିକା। ଆଉ ଛୁଆ ଖାଇଲେ ଆମକୁ ଶାନ୍ତି ଲାଗିବ। ଆଉ ଦେଖନ୍ତୁ ଭଲ ଦେଖାଯାଉଛି ତ ଭଲ, ତାପରେ ଖାଇସାରିଲା ପରେ ଦେଖିବା କ'ଣ ହେଉଛି। ଆଉ ଧନିଆ ପତ୍ର ବି କାଟିକି ରଖିଛି, ତାକୁ ପଛରେ ମୁଁ ଆଡ଼୍ କରିବି। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ଆଉ ଟମାଟୋ ସସ୍ ପକାଇଥିଲେ ବି ଆହୁରି ସୁନ୍ଦର ଲାଗିଥାନ୍ତା, କିନ୍ତୁ ଛୁଆ ଖାଇବେନି, ତ ମୁଁ ସେଥିପାଇଁ ଟମାଟୋ ଖାଲି ପକାଇ ଦେଇଛି। ତା ଦେହରେ ବି ପୁଅକୁ ମୁଁ ବାଛିକିନି ବି ଦେବି, ତା'ର ଟମାଟୋ ଇଏ ନାହିଁ। ଏବେ ପୁଅର ଟିଫିନ୍ ପ୍ୟାକିଂ ହେଇଗଲା। ଆଉ ତା'ର ଧନିଆ ପତ୍ର ଉପରେ ଟିକେ ପକାଇ ଦେଇଛି। ତ ଏମିତି ଚାଲିଛି ସକାଳୁ କାମ, ବହୁତ କାମ ସରିଲାଣି। ଆଉ ଏବେ ଟିଫିନ୍ ତା'ର ପ୍ୟାକ୍ ହେଇଗଲା ଆଉ ସିଏ ସ୍କୁଲ ଯିବ। ମୁଁ ଏଠି ବଳକା ଧନିଆ ପତ୍ର ଯେଉଁ କାଟିକି ରଖିଥିଲି ତାକୁ ମୁଁ ଏବେ କଡ଼େଇରେ ପକାଇଦେବି।
ପୁଅ ସ୍କୁଲ ଯିବା ପାଇଁ ରେଡ଼ି ହେଇଗଲାଣି। ଚାଲନ୍ତୁ, ତାକୁ ଅଧା ବାଟରୁ ଛାଡ଼ି ଦେଇକି ଆସିବା ଆମେ। ଆଉ ସେ ବାହାରିଗଲାଣି। ଆଉ ତା'ର ଜୋତାଟା ଟିକେ ଛୋଟ ହେଇ ଆସିଲାଣି, ତ ଜୋତା ସେ ପିନ୍ଧି ପାରୁନି, ଥୁଆ ହେଇଯାଇଛି। ତ ଡେରି ହେଇଯିବ ବୋଲି ସେ କହିଲା, ନାଇଁ ମୁଁ ଚପଲ ପିନ୍ଧିଦେଇ ପଳେଇବି। ତ ସେ ଏବେ ସାଇକେଲ ନେଇକି ଯାଉଛି, କାହିଁକିନା ଘର କାମ ଟିକେ ଅଧିକା ପଡ଼ିଯାଉଛି, ତ ସାର୍ ଟିକେ ଡେରିରେ ଯାଉଛନ୍ତି, ସେଥିପାଇଁ ତାର ନିଜେ ସାଇକେଲରେ ଯାଉଛି। ଆଉ ଏବେ ତାକୁ ସେ ଗଲା, ତ ଆମେ ବି ଘରକୁ ଆସିବୁ।